Welcome back to my channel. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ସମସ୍ତଙ୍କୁ ସରସ୍ୱତୀ ପୂଜାର ଶୁଭକାମନା। ଏଇ ଦିନଟି ଆପଣମାନଙ୍କର ଭଲରେ ଯାଉ ଆଉ ମଙ୍ଗଳମୟ ହେଉ, ଏଇଟା ମୋର ହେଉଛି କାମନା। ଆଉ ମୁଁ ଆଜିର ବ୍ଲଗ୍ରେ ଅଛି ଯେ ମୋର କାଲି ସ୍ପେଶାଲ୍ କେଉଁମାନେ ଘରକୁ ଆସିବେ ଆଉ ତାଙ୍କ ପାଇଁ ମୋର ପ୍ରିପାରେସନ୍ କ'ଣ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଏ ବ୍ଲଗ୍ରେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପାରେସନ୍ କରୁଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ଖରାବେଳ ଟାଇମ୍ ଆଉ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ କରୁଛି। ଏଇ ସରସ୍ୱତୀ ପୂଜା, ସେଥିପାଇଁ ମୁଁ ଏଠି ଭେଜିଟେବୁଲ୍ ରାଇସ୍ କରୁଛି। ଭେଜିଟେବୁଲ୍ ରାଇସ୍ ଆଉ ଦହି କଚମ୍ବର କରିବି। ଆଉ ଭେଜିଟେବୁଲ୍ ରାଇସ୍ ପାଇଁ ବିଟ୍ଟାକୁ ପକେଇଛି, ତେଲରେ ଆଗ ଛାଣୁଛି। ଗୋଟେ ଗୋଟେ କି ସବୁ ପରିବା ପକେଇକି ଛାଣି ନେବି। ଏଇଟା ଅବିକା କୋବି ପକାଉଛି। କୋବି ମୋର ହେଇଗଲା, ଏବେ କୋବି କାଟିଦେବି। ଏଠି ଗାଜର ପକେଇଛି, ଏଇଟା ପିଆଜ ପକାଉଛି। ଫ୍ରେଣ୍ଡ, ସବୁ ପରିବା ମୁଁ ଛାଣିଦେବି। ପିଆଜଟା ଲାଲ ହେବା ଛାଡ଼ିଛି, ସେପଟେ ପାଣି ବସେଇଦେଲି। ପାଣିଟା ତାତିଗଲା, ଏଥିରେ ତା ଦେହରେ ମଟର ପକାଇ ଦେଉଛି, କାରଣ ମଟରଟା ଛାଣି ହେବନି। ଛାଣିଲେ ତେଲରେ ପଡ଼ିଲେ ବହୁତ ଜୋର ଫୁଟିବ। ଆଉ ଏଠି ମୋର ପିଆଜ ବି ହେଇଗଲାଣି, କାଢ଼ି ଦେଉଛି ପିଆଜ। ପାଣିଟା ଗରମ ହେଇଗଲେ ଚାଉଳ ଧୋଇକି ତା ଦେହରେ ପକାଇଦେବି। ଏଠି କାଜୁ କିସମିସ୍ ବି ଛାଣି ଦେଉଛି। ଫ୍ରେଣ୍ଡସ୍, ଏଠି ମୋର ପାଣି ଫୁଟିଲାଣି, ତା ଦେହରେ ଲୁଣ ପକାଇ ଦେଉଛି। ଲୁଣ ଟିକେ ଅଧିକା କି ପକାଇଦେବି ଭାତ ପାଇଁ। ଆଉ ଏଠି ଚାଉଳ ଧୋଉଛି, ଚାଉଳ ଧୋଇକି ପକାଇବି। ଆଉ ଫ୍ରେଣ୍ଡସ୍, ଏଠି ସବୁ ପରିବା ମୁଁ ଛାଣି ଦେଇଛି, ତା ଦେହରେ ମୁଁ ଚିନି ଆଉ ଲୁଣ ପକାଇ ଗୋଳେଇକି ରଖିଦେଉଛି। ଆଉ ଭାତ ପାଇଁ ତ ଲୁଣ ଆଗରୁ ପକାଇ ଦେଇଛି। ଏବେ ସବୁ ଭଲ ମିକ୍ସ କରିନେବି। ଆଉ ଏ ପାଣିଟା ବହୁତ ଜୋର ଫୁଟିଲାଣି, ଏବେ ତା ଦେହରେ ଚାଉଳ ପକାଇ ଦେଉଛି। ଆଉ ଏଇଟା ଦୁଇଟା ପତ୍ର ପକାଇଛି ମୁଁ, ଅନ୍ନପୂର୍ଣ୍ଣା ପତ୍ର, ବାସ୍ନା ହେବା ପାଇଁ। ଆଉ ଫ୍ରେଣ୍ଡସ୍, ମୋର ଏଠି ଚାଉଳ ହେଇସାରିଲାଣି, ଭାତ ସିଝିଗଲାଣି। ଆଉ ଭାତକୁ ଏବେ ଗାଳି ଦେବି। ଭାତକୁ ଗାଳି ଦେଲା ପରେ ପରିବା ଯାହା ଛାଣିଥିଲି ତାକୁ ମିକ୍ସ କରିନେବି। ଆଉ ଟିକେ ଗୁଜୁରାତି ଗୁଣ୍ଡ ବି କରିଛି, ତାକୁ ବି ପକାଇକି ମିକ୍ସ କରିନେବି ସବୁ। ଫ୍ରେଣ୍ଡସ୍, ଏଠି ମୋର ଲଞ୍ଚ ରେଡ଼ି ହେଇଗଲା ଆଉ ଦହି ବି କରିଦେଇଛି। ଏବେ ପିଲାଙ୍କୁ ଖାଇବାକୁ ଦେଇଦେଇ ବାକି ମୋର ପ୍ରିପାରେସନ୍ ସବୁ କରିବି। କାଲିକା ପାଇଁ ମୋର କ'ଣ ପ୍ରିପାରେସନ୍, ସେଗୁଡ଼ା ସବୁ ମୁଁ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ମୋର ଲଞ୍ଚ ତ ସରିଗଲା। ଏବେ ମୁଁ ଏଇ କେକ୍ କରିବି। ଏ ଯେଉଁ କଣ୍ଟେନର୍ କାଢ଼ିଛି, ତା ଦେହରେ ଅଏଲ୍ ବ୍ରସ୍ରେ ମାରୁଛି। ଆଗ ଅଏଲ୍ ଭଲ କି ମାରିଦେବି, ନହେଲେ କେକ୍ଟା ଛାଡ଼ିବନି। ଚାହିଁଲେ ଆପଣ ବଟର୍ ବି ୟୁଜ୍ କରିପାରିବେ, ମୁଁ ଏଠି ଅଏଲ୍ ୟୁଜ୍ କରିଛି। ଏଇଟା ଗୋଟେ ଛୋଟ କଣ୍ଟେନର୍। ଆଉ ମୁଁ ଏଠି ଡବଲ୍ ଲେୟାର୍ କେକ୍ ପାଇଁ କରୁଛି ପ୍ରିପାରେସନ୍। ଆଉ ଏଠି ଗୋଟେ ବାଉଲ୍ ନେଉଛି, କାଚ ବାଉଲ୍। ତା ଦେହରେ ମୁଁ ଏଠି ମଇଦା ନେବି। ଏଠି ମଇଦା ଏଇଟା ଗୋଟେ କପ୍ ନେଇଛି, ଆଉ ଗୋଟେ ଆଉ ବାକି ଆଉ ଅଧା କପ୍ ନେବି। 1.5 କପ୍ ମଇଦା ଟୋଟାଲ୍ ନେଇଛି ମୁଁ ଏଠି। ଆଉ ଏଇଟା ଚକୋଲେଟ୍ କେକ୍ କରିବି। ଆଉ ଏ ଯେଉଁ କୋକୋ ପାଉଡ଼ର ନେଉଛି, 2 ଚାମଚ କୋକୋ ପାଉଡ଼ର ନେଇଛି। ଆଉ ଏଇଟା କହୁଛି ବେକିଂ ପାଉଡ଼ର ନେଇଛି, ବେକିଂ ପାଉଡ଼ର ବି 2 ଚାମଚ ନେବି। ଆଉ ଏଇଟା ଗୋଟେ ଖାଇବା ସୋଢ଼ା ନେଇଛି, ଖାଇବା ସୋଢ଼ା ବହୁତ କମ୍ ନେଇଛି, ଛୋଟ ଚାମଚରେ। ଆଉ ଏଇଟା ଅଏଲ୍ ନେଇଛି ହାଫ୍ କପ୍। ଆଉ ଏଠି ଚିନି ନେଇଛି ହାଫ୍ କପ୍। ଭଲକି ଆଗ ମିକ୍ସ କରିନେବି। ଏବେ ଆ ଦେହରେ କ୍ଷୀର ଆଡ଼୍ କରିବି। ଅଳ୍ପ ଅଳ୍ପ କି କ୍ଷୀର ଆଡ଼୍ କରି ଭଲକି ୟାକୁ ମିକ୍ସ କରିନେବି। ଆଉ ମୁଁ ଏଠି ମୁଣ୍ଡା ଚିନି ନେଇଛି, ଚାହିଁଲେ ଗୁଣ୍ଡ ଚିନି ବି ନେଇପାରିବେ। ଟୋଟାଲି ମୋର 2 କପ୍ କ୍ଷୀର ଆଦେହରେ ଲାଗିଲା। ଆଉ ଭଲ ପୁରା ମିକ୍ସ କରିନେବି, ଚିନିଟା ଯେମିତି ମିଶିଯିବ। ଆଉ ମୋର ଏଇ ବ୍ୟାଟରଟା ପୁରା ରେଡ଼ି ହେଇଗଲା। ଏବେ ସେଇ କଣ୍ଟେନରଟାକୁ ଆଉ ଥରେ ଟିକେ ବ୍ରସ୍ କରିଦେବି, କାରଣ ତେଲ ମାରିଥିଲି ସେତେବେଳୁ, ସେଇଥିରେ ଟିକେ ବ୍ରସ୍ ମାରିଦେଲି। ଆଉ ମୁଁ ଏଠି ବଟର୍ ପେପର୍ ୟୁଜ୍ କରୁନି, ଆପଣ ଚାହିଁଲେ ବଟର୍ ପେପର୍ ୟୁଜ୍ କରିପାରିବେ।
ଆଉ ଏବେ ମିକ୍ସଚରଟାକୁ ଆ ଦେହରେ ମୁଁ ଢାଳି ଦେଉଛି। ଟିକେ ଟିପ୍ ଟିପ୍ କରିନେବି। ଆଉ ଏବେ ଗୋଟେ କଡ଼େଇ ମୁଁ ଆଗରୁ ବସେଇ ଦେଇଥିଲି ଗରମ ହେବା ପାଇଁ, ଗୋଟେ ଷ୍ଟାଣ୍ଡ ହେଇ ଦେଇଦେଇଛି ତା ଦେହରେ। ଏବେ କଣ୍ଟେନରଟାକୁ ତା ଦେହରେ ବସେଇଦେବି। ବସେଇକି ଘୋଡ଼େଇକି ଛାଡ଼ିଦେବି, 45 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ମୁଁ ଡବଲ୍ ଲେୟର୍ କେକ୍ କରୁଛି, ତେଣୁକରି ଏଇଟା ପୁଣି ଛୋଟ କଣ୍ଟେନର୍ ପାଇଁ ପୁଣି ଏଇଟା କରିବି। ତା ପାଇଁ ମଇଦା କପେ ନେଇଛି, ଅଏଲ୍ ତା'ର ଅଧା, ଛୋଟ କପ୍ରେ ଅଧା କପ୍ ନେଇଛି। ଆଉ ଏଠି କୋକୋ ପାଉଡ଼ର ନେଉଛି 1.5 ଚାମଚ। ଆଉ ଏଇଟା ବେକିଂ ପାଉଡ଼ର ରହୁଛି 1 ଚାମଚ। ଆଉ ବେକିଂ ସୋଢ଼ା ଟିକେ ନେବି। ଆଉ ଚିନି ବି ଅଧ କପ୍ ନେଇଛି, ଅଧ କପ୍ର ତଳକୁ ନେଇଛି। ଆଉ ଏବେ କ୍ଷୀର ଦେଇଦେବି। କ୍ଷୀର ଛୋଟ କପ୍ରେ କପେ ନେଇଛି। ଏବେ ତାକୁ ଭଲ ମିକ୍ସ କରିନେବି। ଏଇ ଛୋଟ କପ୍ରେ କପେ କ୍ଷୀର ମିକ୍ସ କଲି, ସେଥିରେ ମୋର 2 କପ୍ କ୍ଷୀର ଲାଗିଥିଲା। ଆଉ ଏଇଟା ଛୋଟ କଣ୍ଟେନରଟା ପୁଣି ଆଉଥରେ ଟିକେ ବ୍ରସ୍ ମାରିଦେବି, କରିକି ତା ଦେହରେ ଯେଉଁ ମିକ୍ସଚର୍ ତିଆରି ହେଇଥିଲା ତାକୁ ଢାଳିଦେବି। ଏଇଟା ଆଉ ଗୋଟେ କଡ଼େଇ ଛାଡ଼ି ଦେଇଥିଲି ମୁଁ ହିଟ୍ କରିବା ପାଇଁ। ଏବେ ତା ଦେହରେ ଏଇଟା ବସେଇଦେବି। ଏକାଥରେ ମୁଁ ଦୁଇ ପଟେ 2ଟା କେକ୍ ବସେଇ ଦେଇଥିଲି। ଆଉ ଏଇଟା ଛୋଟଟା ଆଗ ରେଡ଼ି ହେଇଗଲା, ନହେଲେ ଅଳ୍ପ, ଏଇଟା ଆଗ ରେଡ଼ି ହେଇଗଲା। ଆଉ ଏଇଟା ବଡ଼ଟା ବି ମୋର ରେଡ଼ି ହେଇଗଲାଣି। ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡ, ଏଠି କ୍ଷୀର ବସଉଛି, ଏଇଟା କଷ୍ଟର୍ଡ଼ ତିଆରି କରିବି। 1.5 ଲିଟର କ୍ଷୀର ମୁଁ ନେଇଛି ଏଠି। ତାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବି। ଆଉ ତା ଦେହରୁ ଟିକେ ତେଲ, ଟିକେ କ୍ଷୀର କାଢ଼ିକି ରଖିଦେବି କଷ୍ଟର୍ଡ଼ ପାଉଡ଼ର ମିକ୍ସ କରିବା ପାଇଁ। ଅଳ୍ପ କ୍ଷୀର ଏଠି କାଢ଼ିକି ମୁଁ ରଖିଦେଉଛି କଷ୍ଟର୍ଡ଼ ପାଉଡ଼ର ମିକ୍ସ କରିବା ପାଇଁ। ଏବେ କ୍ଷୀରକୁ ଭଲକି ଫୁଟିବାକୁ ଛାଡ଼ିଦେବି। ଏବେ କଷ୍ଟର୍ଡ଼ ପାଉଡ଼ର ମୁଁ ଏଠି 3 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି। ଆଉ ଭଲକି କ୍ଷୀରରେ ମିକ୍ସ କରିନେବି। ଏବେ କ୍ଷୀରରେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପକାଇକି ତାକୁ ଭଲକି ମିକ୍ସ କରିବି। ମୋର ଏଇଠି କ୍ଷୀରଟା ଏଇଠି ଠିକ୍ ହେବାକୁ ଲାଗିଲାଣି। ଭଲକି ଟିକେ ଫୁଟେଇ ଦେବି। ଫ୍ରେଣ୍ଡସ୍, ଏଠି ମୋର କଷ୍ଟର୍ଡ଼ ରେଡ଼ି ହେଇଛି। ଏଇଟା ଥଣ୍ଡା କରିବାକୁ ମୁଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ତାକୁ ଫ୍ରିଜରେ ରଖିଦେବି। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଅବିକା ସନ୍ଧ୍ୟାବେଳର ଚା କରିବି, ଆଉ ବାକି କ'ଣ କାମ ରହିଲା ସବୁ କରିବି। ଏଠି ମୁଁ ଚା ବସଉଛି। ଚା ବସଉଛି। ସେପଟେ ମୋର ଦହିବରା ବି କରିବାର ଅଛି। ମୁଁ ସେଇ ଯୋଗେ କଡ଼େଇ ବସେଇ ଦେଇଛି ତେଲ ପକେଇକି ଗରମ ହେବା ପାଇଁ। ତେଲ ଏଠି ଦେଇଦେଉଛି। ଦହିବରା ଖାଲି ବରା ଛାଣିକି ମୁଁ ରଖିଦେବି ପାଣିରେ ପକେଇକି। ଆଉ କାଲି ବାକି ସବୁଯାକ କଷ୍ଟର୍ଡ଼ ପାଇଁ ଫ୍ରୁଟ୍ କାଟିବି, ଆଉ ବରାର ଦହିବରା ଦହି ବଘାରିବି। ଏ କାମ ସବୁ କାଲି କରିବି। ଖାଲି ଆଜି ଏଗୁଡ଼ା ସବୁ କରି ପ୍ରିପାରେସନ୍ କରିକି ମୁଁ ରଖିଦେଉଛି। ସକାଳେ ଏଇଟା ତରକାରୀ କରିଥିଲି, ପିଠଉ ତରକାରୀ। ଆଜି ପୂଜା ଥିଲା ବୋଲି, ସରସ୍ୱତୀ ପୂଜା ଥିଲା ବୋଲି ସେଇ ତରକାରୀଟା ମୁଁ ଟିକେ ଗରମ କରିକି ତାକୁ କାଢ଼ିକି ରଖିଦେଉଛି। ମୋର ଚା ଏଠି ସରିଗଲାଣି ଆଉ ତରକାରୀଟା ବି ଗରମ ହେଇଗଲାଣି। ଏଠି ମୁଁ ବରା ଛାଣୁଛି। ଆଉ ଗୋଟେ ଜାଗାରେ ପାଣି ରଖିଛି, ତା ଦେହରେ ମୁଁ ବରା ତକ ଛାଣିକି ପକାଇ ଦେଉଛି।
ଏଠି କେକ୍ ପାଇଁ କ୍ରିମ୍ ରେଡ଼ି କରିଦେଲି, ୱିପ୍ କ୍ରିମ୍। ଆଉ ଏଠି ଚକୋଲେଟ୍କୁ ମୁଁ ଏଠି ସ୍ଲାଇସରରେ ଗୁଣ୍ଡ କରୁଛି କେକ୍ରେ ଦେବା ପାଇଁ। ଆଉ ଫ୍ରେଣ୍ଡସ୍, ମୋର କେକ୍ ଏଠି ଥଣ୍ଡା ହେଇଯାଇଛି ଆଉ ମୁଁ ଏମିତି କାଟି ଦେଇଛି କେକ୍କୁ ତା କ୍ରିମ୍ ଦେବି ବୋଲି ଭିତରେ। ଆଉ ଅବିକା ମୁଁ ତା ଦେହରେ କ୍ରିମ୍, ୱିପ୍ କ୍ରିମ୍ ଦେବି। ଏଇଟା ଆଗରୁ କେକ୍ରେ ଆସିଥିଲା, ଘରେ ଥିଲା, ଏଇଟା ମୁଁ ଲଗାଇ ଦେଉଛି। ଆରି ଉପରେ କେକ୍ ରଖିକି ତାକୁ କେକ୍କୁ ମୁଁ ଆଇସିଂ କରିବି। ଏଇଟା ସୁଗାର ସିରପ୍ ମୁଁ ଦେଉଛି ଏଥିରେ। ଭଲ କି ସୁଗାର ସିରପ୍ ଦେଇଦେଲା ପରେ ତାପରେ ମୁଁ କ୍ରିମ୍ ଦେବି। ଏବେ ଭଲ କି କ୍ରିମ୍ ଆଦେହରେ ମୁଁ ଦେଇଦେବି। ଏଇଟା ମୁଁ ଡବଲ୍ ଲେୟାର୍ କେକ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଏଇଟା ମୋର ଡବଲ୍ ଲେୟାର୍ ହେଇପାରିଲାନି। ମୁଁ ତାକୁ ଯେଉଁ ପୁରା ସିଙ୍ଗିଲ୍ କେକ୍ କରିଦେଲି। କ୍ରିମ୍ ଦେଇକି ତାକୁ ଟିକେ ଫ୍ରିଜରେ ରଖିଦେଇଥିଲି 2 ଘଣ୍ଟା ପାଇଁ। ଆଉ ଏବେ ତାକୁ ମୁଁ ଡେକୋରେସନ୍ କରୁଛି। ଏଇଟା ଚେରି ଲଗାଉଛି, ଚେରି ଆଉ ଚକୋଲେଟ୍ ଯେଉଁ ମୁଁ କରିଥିଲି, ସ୍ଲାଇସ୍ କରିଥିଲି, ତାକୁ ଏଥିରେ ଲଗେଇକି ମୁଁ କରିବି ଡେକୋରେସନ୍ ଏଇଟା। ଫ୍ରେଣ୍ଡସ୍, ଏଇଟା ତ ମୋର ସବୁ ପ୍ରିପାରେସନ୍ ଥିଲା। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ନେକ୍ସଟ ବ୍ଲଗ୍ ନେଇ ବହୁତ ଜଲ୍ଦି ଆସିବି। Bye friends.